ଭିଜିଲାନ୍ସ ଜାଲରେ ଭୁବନେଶ୍ବର ମଞ୍ଚେଶ୍ବର ଥାନା ଏଏସ୍ଆଇ ରବି ସାହୁ। ଜଣେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ଭିଜିଲାନ୍ସ ସମସ୍ତ 5000 ଟଙ୍କା ଜବତ କରିଛି। ଲାଞ୍ଚ ନ ଦେଲେ ମାମଲାରେ ଫସାଇ ଦେବାକୁ ଏଏସ୍ଆଇ ଧମକ ଦେଇଥିଲେ। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ତେବେ ଭିଜିଲାନ୍ସ ଜାଲରେ ଏଏସ୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଭୁବନେଶ୍ବର ମଞ୍ଚେଶ୍ବର ଥାନା ଏଏସ୍ଆଇ ରବି ସାହୁ। ଜଣେ ଅଭିଯୋଗକାରୀଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଟଙ୍କା ନ ଦେଲେ ମାମଲାରେ ଫସାଇ ଦେବାକୁ ଏଏସ୍ଆଇ ଧମକ ଦେଉଥିଲେ। ଏବଂ ଯଦି ଦେଖିବା କି ଘଟଣାରେ 5000 ଟଙ୍କା ଲାଞ୍ଚ ନେବା ଘଟଣାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଜାରି ରହିଛି ତଦନ୍ତ। ମାମଲାରେ ଫସାଇ ଦେବାକୁ ଏଏସ୍ଆଇ ଧମକ ଦେଇଥିଲେ। ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ତେବେ ଭିଜିଲାନ୍ସ ଜାଲରେ ଏଏସ୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଭୁବନେଶ୍ବର ମଞ୍ଚେଶ୍ବର ଥାନା ଏଏସ୍ଆଇ ରବି ସାହୁ। ଜଣେ ଅଭିଯୋଗକାରୀଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଟଙ୍କା ନ ଦେଲେ ମାମଲାରେ ଫସାଇ ଦେବାକୁ ଏଏସ୍ଆଇ ଧମକ ଦେଉଥିଲେ। ଏବଂ ଯଦି ଦେଖିବା କି ଘଟଣାରେ 5000 ଟଙ୍କା ଲାଞ୍ଚ ନେବା ଘଟଣାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇ ଜାରି ରହିଛି ତଦନ୍ତ।